ଦରଜ ନାହିଁ କିଛି? ଠିକ୍ ଅଛି। ଗୋଡ଼ ଚଲେଇଲୁ। ସେ ଗୋଡ଼ ଚଲେଇଲୁ। ଠିକ୍ ଅଛି।
ଆମେ ଯାହା ଦେଖିଲୁ, ରୋଗୀର ଗୋଟେ ପିଠି ପଟେ ଗୋଟେ କାଠ ଭଳିଆ ଜିନିଷଟେ ପଶି ଯାଇଥିଲା ଏବଂ ସେ ଛାତି ପାଖାପାଖି ଦେଇକରି ପିଠି ପଟେ ସେ ବାହାରିଥିଲା। ଏବଂ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେଥିରେ ହେଇଥିଲା, ସେଥିରେ ସେ ଜଣାପଡ଼ୁଥିଲା ଯେ ଲିଭରର କିଛି ଅଂଶ, କିଡ଼ନୀ, ଡାଇଫ୍ରାମ୍ ଆଉ ଫୁସଫୁସ ତାକୁ ସେ ଇଞ୍ଜୁରି କରିକିରି ରଖିଥିଲା ଏବଂ ସାଇଡ଼ରୁ କିଛି କିଛି ବ୍ଲିଡ଼ିଂ ହେଉଥିଲା। ଯଦିଓ ସେ କନସିୟସ୍ ଥିଲା, କିନ୍ତୁ ପେନ୍ ହେଉଥିଲା ଏବଂ ସେ ଚିତ୍ ହେଇକିରି ଶୋଇପାରୁନଥିଲା, ସେ ଯେହେତୁ ପିଠି ପଟେ ସେଇଟା ପଶିଥିଲା। ସେଥିପାଇଁ ଆମେ ଗୋଟେ ଟିମ୍ ଗୋଟେ ଆମେ ତିଆରି କଲୁ, ଏଥିରେ ରହିଲେ ଆମର ଆନାସ୍ଥେସିଆ, କାହିଁକିନା ଆନାସ୍ଥେସିଆଟା ମେଜର୍ ପାର୍ଟ ରହୁଛି, କାହିଁକିନା ସେ ଶୋଇପାରିବନି, ଚିତ୍ ହେଇକି ଶୋଇପାରିବନି। ଆନାସ୍ଥେସିଆ ପାର୍ଟଟା ପାଇଁ ଟିମ୍ରେ ଆମେ ରଖିଲୁ ଆନାସ୍ଥେସିଆ, ଲିଭର ଇଞ୍ଜୁରି ପାଇଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, କିଡ଼ନୀ ପାଇଁ ୟୁରୋଲୋଜି ଏବଂ କାର୍ଡ଼ିଓଥୋରାସିକ୍ ଆମ ଡିପାର୍ଟମେଣ୍ଟରୁ ଗୋଟେ ଟିମ୍ କରିକିରି ତାକୁ ଆମେ ସବୁ ରୋଗୀର ସବୁ ଇନଭେଷ୍ଟିଗେସନକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ତାକୁ ତର୍ଜମା କରିକିରି ଆମେ ତାକୁ ପୋଷ୍ଟ କଲୁ ସର୍ଜରୀ ପାଇଁ। ବ୍ଲଡ଼ ଫ୍ଲଡ଼ ଆରେଞ୍ଜ ହେଲା ପରେ ସର୍ଜରୀ ଆରମ୍ଭ ହଉ ହଉ ପ୍ରାୟ ରାତି 9ଟା ହେଲା। 9ଟାରୁ 3, 3.5 ଘଣ୍ଟା, 4 ଘଣ୍ଟାର ଅପରେସନ୍ ହେଲା ଏବଂ ଯାହା ହଉ, ଭଗବାନଙ୍କ ଦୟାରୁ ଏବଂ ଅନ୍ୟମାନଙ୍କ ଆଶୀର୍ବାଦରୁ ସିଏ ଯାହା ଯାହା ବି ତା'ର ଇଞ୍ଜୁରି ହେଇଥିଲା, ଆମେ ତାକୁ ଅନ୍ the spot. ଚ୍ୟାଲେଞ୍ଜଟା ଶୁଣନ୍ତୁ, ଏଇଟା ତ ଏମିତି ଆମେ ପ୍ରତ୍ୟେକ ଦିନ ଏଇ ପ୍ରକାରର କେସ୍ ଆମେ ପାଉନେ ନା। ଏଇଟା ଗୋଟେ ବିରଳ ଏବଂ ଜିନିଷଟା ଆସିଛି। ଯେତେବେଳେ ଆମ ସମ୍ମୁଖକୁ ଆସିଛି, ଆମେ ଚ୍ୟାଲେଞ୍ଜଟାକୁ ଆମେ ଗୋଟେ ଆମର ଯେଉଁ ଟିମ୍, ସେମାନେ ଗୋଟେ କହିଲେ ଯେ ନାଇଁ, ଏଇଟାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ଆମେ ତାକୁ ନେବା ଏବଂ ଆମେ ସମସ୍ତେ ମିଶିକିରି, ଏଇଟା କେବଳ କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟ କି ମୋର ଶ୍ରେୟ ନୁହଁ, ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ସେ ଯେଉଁ ହେଲା, ସେଥିରେ ଆମେ ସଫଳତା ପାଇଲୁ ବୋଲି।
ଡେଫିନେଟଲି ଏ ଅପରେସନଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆପଣମାନେ ଜାଣିଥିବେ, ଉଦଳାର ସେ ଆରାଉଣ୍ଡ ସେ ପିଲାର ବୟସ 17ରୁ 18 ହେବ। ସେ ଯାହା ତାଙ୍କ ପରିବାର ସୂତ୍ରରୁ ଆମେ ଖବର ପାଇଛୁ, ସେ ମହୁଲ ତୋଳୁଥିଲା ରବିବାର ଦିନ ଇଭିନିଂରେ। ତ କୌଣସି କାରଣରୁ ସେ ଗଛରୁ ଖସି ପଡ଼ିଥିଲା ଏବଂ ଗଛ ତଳେ ଥିବା ଗୋଟେ ଗଛର ଥୁଣ୍ଟା, ସେଟା ତାର ବଡ଼ିର 75% ପିଠି ପଟୁ ପଶି ଯାଇଥିଲା। ତ ସେଇ ଅବସ୍ଥାରେ ତାକୁ କାଲି ଆମ ହସ୍ପିଟାଲକୁ ଅଣାଯାଇଥିଲା ଏବଂ କାଲି ଗୋଟେ ଟିମ୍ ଅଫ୍ ଡକ୍ଟର ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କଲା ପରେ, ତାର ସିଟି, ତାର ଅଦର ଫର୍ମାଲିଟିଜ୍ ଏସବୁ କଲା ପରେ ତାକୁ ସିଟିଭିଏସ୍ରେ ଆଡ଼ମିସନ୍ କରାଯାଇଥିଲା। କାଲି ଏମର୍ଜେନ୍ସି ଅପରେସନ୍ ରାତି 9ରୁ 2 ପର୍ଯ୍ୟନ୍ତ ପ୍ରଫେସର HOD CTVS Manoj Kumar ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ଗାଇଡ଼ାନ୍ସରେ କାଲି ଟିମ୍ ଅଫ୍ ଡକ୍ଟର ତାର ଅପରେସନ୍ କରିଥିଲେ। ଯାହା ତାର ମୁଁ ଶୁଣୁଥିଲି, ଲଙ୍ଗସ୍ ଆଉ ଡାଇଫ୍ରାମ୍ ମଝିରେ ସେଇଟା ଯାଇଛି। ମୋଟାମୋଟି କିଛି ଇଣ୍ଟରନାଲ୍ ଅର୍ଗାନ୍, ଲଙ୍ଗସ୍ ଆଉ ଡାଇଫ୍ରାମ୍କୁ ଛାଡ଼ିଦେଲେ ଆଉ କୌଣସି ଅର୍ଗାନକୁ ମାନେ ଇଫେକ୍ଟ କରିନି। ଏବେ ପେସେଣ୍ଟ ଆଇସିୟୁରେ ଅଛି, ଷ୍ଟେବୁଲ୍ ଅଛି। ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଖବର ନେଇଥିଲି, ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛି, ସୁସ୍ଥ ଅଛି।
କେତେ ଜଣ ଡାକ୍ତର ଟିମ୍ ଥିଲେ ଅପରେସନ୍?
କାଲି ରାତିରେ ଆପଣଙ୍କର ସିଟିଭିଏସ୍ ଡିପାର୍ଟମେଣ୍ଟରେ ତାର ଅପରେସନ୍ ହେଇଥିଲା, ଯେଉଁଥିରେ କି ସର୍ଜରୀ ଡକ୍ଟର ଥିଲେ ସିଟିଭିଏସ୍ର ମନୋଜ କୁମାର ପଟ୍ଟନାୟକ ଏବଂ ତାଙ୍କର ଆଉ ପାଞ୍ଚ ଜଣ ଡକ୍ଟର, ତାଙ୍କର ଡିପାର୍ଟମେଣ୍ଟର ସମସ୍ତେ ମିଶିକି ତାକୁ ଅପରେସନ୍ କରିଥିଲେ। ପେସେଣ୍ଟ ଏବେ ସୁସ୍ଥ ଅଛି।